ଚାନ୍ଦବାଲି ବ୍ଲକର 45 ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣାକୁ ଜୋରଦାର ବିରୋଧ। ବିଶାଳ ଶୋଭାଯାତ୍ରାରେ ଆସି ପ୍ରତିବାଦ ଜଣାଇଛନ୍ତି ଚାନ୍ଦବାଲିବାସୀ ଓ ଇକୋ ସେନ୍ସିଟିଭ୍ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଚାନ୍ଦବାଲି ସହର ପରିକ୍ରମା ସହ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚି ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାନ୍ଦବାଲିର ଭୌଗୋଳିକ ଅବସ୍ଥିତିକୁ ତର୍ଜମା ନ କରି କେଉଁ ଆଧାରରେ 45 ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏଥିସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ହୋଇଛି। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାନ୍ଦବାଲି ବାସିନ୍ଦା।
ଡିମାଣ୍ଡ ଲୋକଙ୍କର ରହିଥିଲା ଯୋଉ ଇକୋ ସେନ୍ସିଟିଭ ଜୋନ୍ ଭିତରକନିକା ସାଙ୍ଚୁଆରୀର ନୋଟିଫିକେସନ ହେବାକୁ ଯାଉଛି, ସେଇଟା ଯୋଉ 45ଟା ଗାଁ ଆମର ଚାନ୍ଦବାଲି ଏରିଆରୁ ଯାଉଛି, ସେଇଟାକୁ ଲୋକଙ୍କର ଦାବି ଥିଲା ଯେ ସେ ଗାଁ ଗୁଡ଼ିକୁ ସେଥିରୁ ବାଦ ଦିଆଯାଉ। ଆଉ ତା ବାବଦ ସର୍ଭେ ଆଗରୁ ହେଇଛି, ସେଟା ମୁଁ କହିପାରିବିନି। ସେଟା ମୋତେ ଯାହା ଲାଗୁଛି ବୋଧେ 14-15 ଆଡୁ ସେଟା ପ୍ରୋସେସିଂ ଆରମ୍ଭ ହେଲା। ସେଇଟା ମୁଁ ଡିଟେଲ ଜାଣିନି, ଯେହେତୁ ମୁଁ ନୂଆ ଆସିଛି, ସେଇଟା ସର୍ଭେ କେମିତି ହେଇଥିଲା ମୁଁ ଆଉ ଜାଣିନି।
ଜାତୀୟ ଉଦ୍ୟାନ ଭିତରକନିକା ଠାରୁ ସର୍ବନିମ୍ନ 10 କିଲୋମିଟର, ସର୍ବାଧିକ 45 କିଲୋମିଟର ଭିତରେ ଅବସ୍ଥିତ ଅଛି। ବଡ଼ ଦୁଃଖର କଥା, ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ସର୍ଭେ ନ କରିକି, ଫିଲ୍ଡ ଭିଜିଟ୍ ନ କରିକି ଟପୋଗ୍ରାଫିକାଲ ମ୍ୟାପରୁ ପକେଇ ଦେଇଛନ୍ତି, ଯାହାକି 45ଟି ରାଜସ୍ୱ ଗ୍ରାମକୁ ଇକୋ ସେନ୍ସିଟିଭ ଜୋନରେ ନେଇଛନ୍ତି। ଏପରିକି ଚାନ୍ଦବାଲି ଠାରୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ, ଏପଟରେ ଆରଡ଼ି ପର୍ଯ୍ୟନ୍ତ ସବୁ ରାଜସ୍ୱ ଗ୍ରାମ, ନଦୀ କୂଳିଆ କୁହନ୍ତୁ, ନଦୀ ବାହାରେ ଥିବା ଗାଁ, ନଦୀ ପାଖରୁ ଅତି କମରେ 10 କିଲୋମିଟର ଦୂରରେ ଥିବା ବଡ଼ଓସ୍ତିଆ ଗାଁ, ପାଞ୍ଚପଡ଼ା ଗାଁ, ୟାକୁ ସବୁ ମଧ୍ୟ ଇକୋ ସେନ୍ସିଟିଭ ଜୋନରେ ନିଆଯାଇଛି।